ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ।
ନମସ୍କାର। ଆଜି ଆମେ ବିଶ୍ୱର, ଭାରତବର୍ଷର ନୁହେଁ କେବଳ, ବିଶ୍ୱର ବା ଦୁନିଆର ସବୁଠାରୁ ବଡ଼ ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜନଙ୍କ ସହିତ କଥା ହେବାକୁ ଚାହୁଁଛେ, ଯାହାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ଆଲୋଚନା ବେଳେ ଦେଖୁଛନ୍ତି, ତାଙ୍କଠାରୁ ଅନେକ ସଲ୍ୟୁସନ୍ ମାଗୁଛନ୍ତି। ଏବଂ ଆପଣ ଜାଣିଛନ୍ତି କି ନାହିଁ, ମହମ୍ମଦ ସାମିଙ୍କ ଠାରୁ ଆରମ୍ଭ କରି ସଙ୍ଗୀତ ଜଗତର ଯେଉଁମାନେ ବାଦଶାହ, ଅନୁପ ଜଲୋଟା ହୁଅନ୍ତୁ, ଶଙ୍କର ମହାଦେବନ ହୁଅନ୍ତୁ, ବହୁତ ସଙ୍ଗୀତକାର ହୁଅନ୍ତୁ, ସୋନୁ ନିଗମ ହୁଅନ୍ତୁ ଏବଂ ଓଡ଼ିଶାରେ ମଧ୍ୟ ଅନେକ ସେଲିବ୍ରିଟି ବର୍ତ୍ତମାନ ତାଙ୍କଠାରୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ହେୟାର ଟ୍ରାନ୍ସପ୍ଲାଣ୍ଟ କେତେ କଷ୍ଟକର, ହେୟାର ଟ୍ରାନ୍ସପ୍ଲାଣ୍ଟରେ କେତେ ରିସ୍କ ରହିଛି, ହେୟାର ଟ୍ରାନ୍ସପ୍ଲାଣ୍ଟକୁ ବର୍ତ୍ତମାନ କାହିଁକି ଯୁବପିଢ଼ି ବେଶୀ ଆପଣାଉଛନ୍ତି, ଏ ସବୁ ଦିଗକୁ ନେଇକରି। ଏବଂ ତାଙ୍କର ସବୁଠୁ ବଡ଼ ଜିନିଷ ହେଉଛି ସେ ଏତେ ସଫଳ ବ୍ୟକ୍ତିତ୍ୱ, ତାଙ୍କ ସଫଳତା ବିଷୟରେ ବିଶେଷ ଭାବରେ କହିବାର ଆବଶ୍ୟକତା ନାହିଁ। ଆପଣ ତାଙ୍କର ସଂଘର୍ଷର କାହାଣୀ ଶୁଣିବାକୁ ଆଜି ନିଶ୍ଚୟ ଭାବରେ ଇଚ୍ଛା କରୁଥିବେ। ତେଣୁ ମୁଁ ଚାହିଁବି ଯେ ଆମେ ଆଜି ସଫଳତାର ବିଷୟରେ ବେଶୀ କଥା ହେବାନି, କାରଣ ସଫଳତା ବିଷୟରେ ବହୁତ ସେ କହିସାରିଛନ୍ତି, ଆମେ ବହୁତ ଦେଖିସାରିଛେ। କିନ୍ତୁ ଆଜି ଆମେ ତାଙ୍କ ସଂଘର୍ଷର କାହାଣୀ ବିଷୟରେ କଥା ହେବା। ଗୋଟେ ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ କେମିତି ସେ ହେଲେ ଏତେ କମ୍ ସମୟ ଭିତରେ? ଡକ୍ଟର ସେଠୀ, ମୁଁ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଏବଂ ମୁଁ ଦୁନିଆର ସବୁଠାରୁ ବଡ଼ ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜନଙ୍କ ସହିତ କଥା ହେଉଛି।
That I'm not sure, but thank you so much for inviting me. ଥରେ ଆକ୍ଚୁଆଲି ଜିସସ୍ କ୍ରାଇଷ୍ଟକୁ he was କିଛି ଲେପର୍ସ ମାନେ ଯାହାଙ୍କୁ ଯୋଉ କୁଷ୍ଠ ହେଇଥାଏ, ତାଙ୍କୁ ଲେପର୍ସ କୁହନ୍ତି ଇଂଲିଶରେ। ସୋ କିଛି ରାସ୍ତାରେ ସେ ଗଲାବେଳକୁ ସେ ତାଙ୍କୁ ଟଚ୍ କଲେ। ତ they all were healed. ତ ସାଙ୍ଗେ ସାଙ୍ଗେ ସବୁ ସେମାନେ କହିଲେ, ସେ ଯେଉଁ ରୋଗୀମାନେ କହିଲେ କି "Jesus, you are great." Then he knew that he is not great, so he said, "No, my Father is great." So he just passed on to that. So ଯେତେବେଳେ ଆପଣ ଯେତେବେଳେ କହିଲେ ଯେଉଁ ଦୁନିଆର ସର୍ବଶ୍ରେଷ୍ଠ ଡାକ୍ତର ବୋଲି, ମାନେ on hair, yes, lot of forums, lot of patients, the most difficult patient for all of the world, they paint us like that. Some people call us Michelangelo, some people call us Picasso, something like that. But I know in my heart of hearts it is God and the teachings of my Guru Paramahansa Yogananda which is working. That is working, and I just trying to stick to the principles of Guruji and things are happening.
ମୁଁ ଜାଣିବାକୁ ଚାହିଁବି ଯେଉଁ ସଂଘର୍ଷର ସଫଳତା, ଗୋଟେ ଅଖ୍ୟାତ ପଲ୍ଲୀ ଗାଁରୁ ଆପଣ ଆସିଛନ୍ତି, ଛୋଟ ଗାଁ ଯେଉଁଠି ଆପଣ ଗରିବୀ ଦେଖିଛନ୍ତି, ସେଥିରୁ ପୁଣି ପ୍ରାଚୁର୍ଯ୍ୟ ଦେଖିଛନ୍ତି। ପଛକୁ କେବେ ଫେରିକି ଚାହିଁଲା ବେଳେ ତ ସବୁ ମନେ ପଡୁଥିବ ନିଶ୍ଚିତ ଭାବରେ।
ହୁଁ, ବହୁତ ଭଲକରି ଭବାନୀ ବାବୁ ମନେ ପଡ଼େ, ଭଲକରି ମନେ ପଡ଼େ ଆଉ ମୁଁ ମନେ ରଖିବି ତାକୁ ଭଲକରି। ତାକୁ ମୁଁ ତ କେବେ ଭୁଲିବାକୁ ଚାହୁଁନି, କାରଣ ସେଇଟା ମୋର ବ୍ୟାକଗ୍ରାଉଣ୍ଡ। ସେଇଟା ମୋତେ ହେଉଛି ଦେଇଛି ଗୋଟେ ପ୍ଲାଟଫର୍ମ। ସେ ପ୍ଲାଟଫର୍ମଟା ଆକ୍ଚୁଆଲି ଗୋଟେ ବ୍ଲେସିଂ। ମୁଁ ଆପଣ ଷ୍ଟାର୍ଟିଂରୁ କହୁଥିଲି ୟା ପୂର୍ବରୁ କି ବ୍ଲେସିଂ ଗୋଟେ। ସେଇଟା ନହେଲେ ଆପଣଙ୍କ ଭିତରେ ଫାୟାର ଆସିବନି, ଆପଣଙ୍କ ଭିତରେ ଗୋଟେ ଆସିବନି ଟୁ ଆକମ୍ପ୍ଲିସ୍ ସମଥିଙ୍ଗ।
ଆପଣ କଠିନ ପରିଶ୍ରମରେ ବିଶ୍ୱାସ କରନ୍ତି ନା ଶ୍ରୀଯୁକ୍ତ ପ୍ରଦୀପ ସେଠୀ ଭାଗ୍ୟ ଉପରେ ବି ବିଶ୍ୱାସ କରନ୍ତି?
ମାନେ 100% କଠିନ ପରିଶ୍ରମ। There is
ପ୍ରଦୀପ ସେଠୀ କ'ଣ କେମିତି ତିଆରି ହେଇଛନ୍ତି? It's because of destiny or because of hard work?
I would say ଦିଟା ଜିନିଷ ତାକୁ ନାଇଁ ମିଶି ଅଛି। ମୁଁ ତାକୁ ଟିକେ ଭାଙ୍ଗିବାକୁ ଚାହେଁ ତାକୁ। ଯଦି ଜଣେ ପରିଶ୍ରମ ନ କରିବ, ତାକୁ କିଛି ହିଁ ମିଳିବନି। ଯଦି ଜଣେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ବ୍ରେନି, କିନ୍ତୁ ସେ କାମ ହିଁ କରିବନି, ତାହେଲେ ତାକୁ କିଛି ମିଳିବନି। ପରିଶ୍ରମ ଯଦି କଠିନ କରିବ, ତାହେଲେ ଅଟୋମେଟିକାଲି ଆପଣଙ୍କର ଯେଉଁ ଭାଗ୍ୟଟା ଆପେ ଆପେ ଖୋଲିବ। ଆମ ଗୁରୁଜୀ ତାଙ୍କର ବହିରେ ଲେଖିଲେ କି ଯିଏ ଆଗେ you have to bless yourself first before getting the blessing of God. ଆମେ ଭଗବାନ ପାଖକୁ ଯାଉଛେ। ଇଷ୍ଟର୍ନ ପାର୍ଟ ଅଫ୍ ଇଣ୍ଡିଆରେ ଏହା ହିଁ ପ୍ରୋବ୍ଲେମ୍। ଇଷ୍ଟର୍ନ ପାର୍ଟ ଅଫ୍ ଇଣ୍ଡିଆରେ, ମାନେ that includes our area also, ମାନେ Odisha, Bengal and Assam and all. So we don't do lot of hard work. Exceptions ଅଛନ୍ତି। ଆମେ ଖାଲି ଭଗବାନ ଉପରେ ଛାଡ଼ି ଦିଅନ୍ତି। So that is not enough. ଭଗବାନ ତ କାମ ବି ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି, ସାଙ୍ଗସାଥି ଦେଇଛନ୍ତି, ବହି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି। ଆମେ ସେଇଟାକୁ ପ୍ରଥମେ ୟୁଜ୍ କରିବା କଥା। ତାପରେ ଅଟୋମେଟିକାଲି ଭଗବାନ ଅନେକ ବସିଛନ୍ତି। ଭଗବାନ ହେଉଛନ୍ତି 50%, he will bless, he is going to bless, but initial ଯେଉଁ 25 to 50% ଅଛି, that is our effort. ସେଇଟା ନହେଲେ ଆସିବନି। ତ କଠିନ ପରିଶ୍ରମ ବିନା କିଛି ହିଁ ହେବନି।
ମାନେ ଆନନ୍ଦପୁରରୁ ଆମେରିକା ପର୍ଯ୍ୟନ୍ତ ଯେଉଁ ଯାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ ଜାଣିବାକୁ ଚାହୁଁଛି ଯେ ୟୁଜେନିକ୍ସ ଯେଉଁ ସଂସ୍ଥା, ଏ ବର୍ତ୍ତମାନ ଭାରତବର୍ଷରେ କେତୋଟି ଜାଗାରେ ୟୁଜେନିକ୍ସ କ୍ଲିନିକ୍ ଅଛି?
ଆମେ ଅଲରେଡ଼ି ଆମର ଯେଉଁ ସର୍ଜିକାଲ ସେଣ୍ଟର୍ସ ଅଛି, we are in Rishikesh, Delhi, Mumbai, Bangalore, Hyderabad, Bhubaneswar, Coming up in Chennai, but ଆମର ଯେଉଁ କନସଲଟେସନ୍ ସେଣ୍ଟର ଅଛି, we have got in Kolkata, then Coimbatore, then we have got Pune, Jaipur, Ahmedabad, yeah, Kochi. So almost ଏବେ actually by end of this year we'll have many more surgical centers.
ମାନେ ଆପଣଙ୍କୁ ସମୟ ହେଉଛି ସବୁ ସେଣ୍ଟରକୁ ଯାଇକି ମଝିରେ ମଝିରେ ଭିଜିଟ୍ କରିବା ପାଇଁ?
Now already we have got 450 people. Out of that, 20 are doctors, and we are training 100 doctors this year, and we are also expanding to Dubai surgical center. Already we have got offices there.
ଆପଣ ନିଜସ୍ୱ ଗୋଟେ ସାମ୍ରାଜ୍ୟ ତିଆରି କରିଛନ୍ତି ୟା ଭିତରେ।
Yeah, ମତଲବ ମାଇ ଜବ୍ is, ମୁଁ ଭାବୁଥିଲି ପ୍ରଥମେ କି ମୋର ତ ଦୁଇଟା ହିଁ ହାତ, ବଟ୍ ମୁଁ ସମସ୍ତଙ୍କର ମୁଁ କରିପାରିବି ନାହିଁ, ମାନେ ଫିଜିକାଲି ପସିବଲ୍ ବି ନୁହଁ। ବଟ୍ ଯେଉଁ ଭଗବାନ ମୋତେ ଯେଉଁ ବୁଦ୍ଧି ଦେଲେ, ସେ ବୁଦ୍ଧିଟାକୁ I want to give it to so many doctors that all over the world, ଯେକୌଣସି ଗୋଟେ ମାନେ any particular day there should be not less than 200 patients who are getting my wisdom or God's wisdom flowing through my brain, but through their hands.
ଆପଣ ଗରିବୀ ଦେଖିଛନ୍ତି, ତା ଭିତରେ ବର୍ତ୍ତମାନ ଭଗବାନ ଆପଣଙ୍କୁ, you have everything in your life ବର୍ତ୍ତମାନ ସୁଦ୍ଧା। ଯଦି ମୁଁ ପଚାରେ ଯେ ଭଗବାନଙ୍କୁ କେଉଁ ଜିନିଷଟି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହାକୁ ଆଚିଭ୍ କରିବା ପାଇଁ ଆପଣ ଡେସ୍ପରେଟ୍ ଅଛନ୍ତି, ତାହେଲେ ଭଗବାନଙ୍କୁ ଆପଣ କ'ଣ କହିବେ ଯେ ଭଗବାନ, ଏଇ ଜିନିଷଟା ମୁଁ ପାଇନି, ମୁଁ ଏଇ ଜିନିଷଟା ପାଇବାକୁ ଚାହୁଁଛି? କାରଣ ଗରିବରୁ ପ୍ରାଚୁର୍ଯ୍ୟ ସବୁ ଦେଖି ସାରିଲାଣି ଆପଣ।
ତ ଭଗବାନ ସେଟା ବି ଡ୍ରିମ୍ ଥିଲା। ସେ ଯେଉଁ ଏକ୍ସଟ୍ରିମ୍ ପଭର୍ଟି, ଯେତେବେଳେ ଦିନକୁ ଦୁଇଟା ମିଲ୍ ନଥିଲା, ମଲ୍ଟିପଲ୍ ନାଇଟ୍ସରେ ଖାଦ୍ୟ ନଥିଲା। ଆକ୍ଚୁଆଲି ଆଜି ମୁଁ ମୋର ଜଣେ ସାଙ୍ଗର ବାପା ମାଆକୁ ତାଙ୍କୁ ଡାକିଛି ଆମ ଗାଁରୁ, ମୋ ସାଙ୍ଗେ ରହିବେ ଗୋଟେ ଦିନ ସେ ହୋଟେଲରେ ଏଠି। ମୁଁ ଗାଁକୁ ବେଶୀ ଯାଇପାରୁନି ବେଶୀ, ତ ତାଙ୍କୁ ଡକେଇଛି, because ଛୁଆଟା ବେଳେ ଯେତେବେଳେ there was no food to eat in my home, ତ ମୋ ମା ଯାଇକରି ତାଙ୍କ ଘରଠୁ ଖାଇବା ଧରିକି ଆସୁଥିଲେ କି ମୋ ପୁଅ ସ୍କୁଲ ଯିବ ବୋଲି। ତ ଆଜି ସକାଳୁ ମୁଁ ମେଡ଼ିଟେସନ୍ କଲାବେଳେ ମୁଁ ଭାବୁଥିଲି କି ମୋର ଯେଉଁ କୃତଜ୍ଞତା ପାଇଁ ମୁଁ ତାଙ୍କୁ ଡାକୁଛି ଆସି ମୋ ସାଙ୍ଗରେ 2 ଦିନ।
Obligation ଟା।
ହଁ, ନାଇଁ ଅଛି କୃତଜ୍ଞତା ମୁଁ ଭୁଲିବାକୁ ଚାହୁଁନି। I don't want to forget that. ଗୁରୁଜୀଙ୍କର ଗୋଟେ ଷ୍ଟେଟମେଣ୍ଟ ଅଛି, he says that he is the wisest who seeks God and he is the most successful who has found God. So this is my only one eternal pole star in my life, ଧ୍ରୁବ ତାରା ମୋ ଜୀବନର କି ହଁ, ଭଗବାନଙ୍କ ରାସ୍ତାରେ ଯିବାର ଅଛି। ସେଟା ମୁଁ I would say I am smart କି I know that, କିନ୍ତୁ ସେଇଟା 100% ଯେଉଁ ଭଗବାନ, ଯେଉଁଟା ଭଗବାନ ଆପଣଙ୍କ ହୃଦୟରେ ପ୍ରେମ ସମସ୍ତଙ୍କ ପାଇଁ 24x7 ଭରିକି ରହିଥିବ, ସେଇଟା ଗୋଟେ ଭଗବାନଙ୍କର ଗୋଟେ ହେଉଛି one of the definitions of God. You have got divine love in your heart for everybody, whom you know, whom you don't know. ନିଜ ଛୁଆ ପିଲାଙ୍କୁ ଭଲ ପାଇବା, ନିଜ ବାପାଙ୍କୁ ଭଲ ପାଇବା, ନିଜ ସାଙ୍ଗସାଥି କିମ୍ବା ନିଜ ପେସେଣ୍ଟମାନଙ୍କୁ ଭଲ ପାଇବା, ଏଇଟା ଏକ୍ସପେକ୍ଟେଡ଼। କିନ୍ତୁ ଆପଣ ହୃଦୟ ଭିତରେ ସମସ୍ତଙ୍କ ପାଇଁ ମାନେ ଗୋଟେ ହେଉଛି ଅନକଣ୍ଡିସନାଲ ଲଭ୍ ଯେଉଁ ଭରିଯିବ ସବୁବେଳେ 24x7, ସେଇଟା ହେଉଛି, that is the target.
ଜୀବନ ସଂଘର୍ଷ ଆପଣଙ୍କୁ କ'ଣ ଶିଖେଇଛି ମୋତେ କହିଲେ?
ସଂଘର୍ଷ ଏଇଟା ଶିଖେଇଛି, ସଂଘର୍ଷ ସବୁବେଳେ ରହିବା କଥା। That should ବି ରାସ୍ତାଟା। ବିବେକାନନ୍ଦ କହିଛନ୍ତି, ଯଦି ଆପଣଙ୍କ ରାସ୍ତାରେ ପ୍ରୋବ୍ଲେମ୍ ନାହିଁ, ତା ମାନେ you are not in the right path. That should be problem. ଆମେ ପ୍ରୋବ୍ଲେମ୍ ଯଦି ଅଛି, ତା ମାନେ ଆପଣ ଠିକ୍ ରାସ୍ତାରେ ଚାଲିଛନ୍ତି।
ମୋତେ ଟିକେ କୁହନ୍ତୁ ଯେ ହେୟାର ଟ୍ରାନ୍ସପ୍ଲାଣ୍ଟ ଆପଣ ପାଖାପାଖି କେତେ କରିସାରିବେଣି?
ଆମର ପୁରା group we have done more than 20,000 procedures.
ଆପଣ କେତେ କରିସାରିଲେଣି?
I would have done not less than 3 to 4,000 surgeries in my own hands.
3 to 4?
Wife must have done five. She has done more than me because I do lot research work also. And so, yeah, so between me and Dr. Arika, we must have done 10,000 between me and her. Rest 10,000 we have got many more doctors also. So as a group, we have got ହଁ।
3,000, 4,000 ଆପଣ ନିଜେ ହାତରେ କରିଥିବେ? ଆଚ୍ଛା, ଏବେ ମାନେ ସେମିତି ଫ୍ଲୋ ଅଛି ନା ଆପଣ ଟିକେ କମେଇ ଦେଇଛନ୍ତି?
No. As I told you, like my job is to train other doctors also. So training doctors, nurses technicians.
ମାନେ ଆପଣଙ୍କ ସହିତ ଗ୍ରୁପ Of doctors କାମ କରୁଥିବେ?
Yes, we have got 20 doctors, and I was the scientific director for two of the biggest world conferences. One was in USA, one was in Thailand. So I had the responsibility to train 1,000 international doctors at a time.
ମାନେ ସେ ସେ ସମୟ ଆସିନି ଯେତେବେଳେ ଆପଣ କୋଚିଂ ଦେବେ, ମାନେ ଆପଣ ବସିବେ ଆଉ ଅନ୍ୟମାନେ ଡକ୍ଟର୍ସ?
ଅଛି। ନାଇଁ, ମାନେ I feel like an artist and I want to do it. This is hair transplant ଟା ଗୋଟେ ସାଇନ୍ସ, ଅବଭିୟସଲି ଆପଣଙ୍କୁ ଟ୍ରାନ୍ସପ୍ଲାଣ୍ଟ କରିବେ। ହାଉଏଭର, ୟାର ଯେଉଁ ମେନ୍ କାମ ହେଉଛି, no two faces on earth are similar. ସମସ୍ତଙ୍କ ଚେହେରା ଅଲଗା ଅଲଗା। ତ ଆମ ସମସ୍ତ ନାକ, ଆଖି, କାନ ସବୁ ଟିକେ ଟିକେ ଭଗବାନ ଅଲଗା ଅଲଗା କରିକି କଷ୍ଟମାଇଜ କରିଛନ୍ତି। ତ ସେଇଭଳିଆ ଯେଉଁ ଚୁଟିର ଯେଉଁ ପୋଜିସନିଂ ବି ସେଇଭଳିଆ। It is a pure art. ତାକୁ ଯଦି ଆପଣଙ୍କ ଭିତରେ ଆର୍ଟିଷ୍ଟ ନଥିବ, ତାହେଲେ ଆପଣ ଭଲ କାମ କରିବେନି। ଚୁଟି ମାନେ ପ୍ଲାନ୍ କରିକି ଉଠିଯିବ, but
ଉଠି ଯାଇପାରେ। Is it expensive?
Obviously, it is not like, depending on the talent, passion, skill, infrastructure, Everybody, they put a price to his work.
କିନ୍ତୁ ସାର୍, ରିସ୍କ ଅଛି?
ରିସ୍କ ଯଦି ଅନକ୍ୱାଲିଫାଇଡ୍ ପାଖକୁ ଯିବେ ଆଣ୍ଡ ସପୋଜ ସିଏ ହେଉଛି he is not expert also, ଖାଲି କ୍ୱାଲିଫିକେସନ୍ ନୁହଁ, କ୍ୱାଲିଫିକେସନ୍ ଥିବ, ତା ସାଙ୍ଗରେ ଏକ୍ସପର୍ଟିଜ୍ ବି ଦରକାର।
ବେଳେ ଅଭିଯୋଗ ଆସେ ଯେ କ୍ୱାକ୍ ମାନେ ବି କରିଦେଉଛନ୍ତି।
ଖାଲି ଡ୍ରାଇଭିଂ ଏକଦମ। So that is dangerous. That is ସେଥିପାଇଁ ଲୋକମାନେ ଆଜ୍ ବ୍ୟାଡ୍ ମାନେ କମ୍ପ୍ଲିକେସନ୍ ଡେଥ୍ ପର୍ଯ୍ୟନ୍ତ ବି ଯାଇପାରେ।
ସାର୍, ଆପଣ ଯେତେବେଳେ ସର୍ଜରୀ କରନ୍ତି, ଅପରେସନ୍ ଥିଏଟରକୁ ଯାଆନ୍ତି, ଆପଣ କାହାକୁ ବେଶୀ ଶକ୍ତିଶାଳୀ ବୋଲି ଭାବନ୍ତି? ବିଜ୍ଞାନକୁ ଭାବନ୍ତି ନା ଆପଣ ଯେଉଁ ଭଗବାନ ବା ଯେଉଁ ଆପଣଙ୍କ ଗୁରୁଜୀ, କୋଉଟାକୁ ବେଶୀ ଭାବନ୍ତି?
ମୁଁ ଭବାନୀ ଯେତେବେଳେ ପ୍ରୋସିଜରକୁ ଯାଏ, ମାନେ ମର୍ଣ୍ଣିଂ ରିଚୁଆଲ୍ ହେଉଛି ଜଷ୍ଟ ବିଫୋର୍ ଦ ପ୍ରୋସିଜର ଆମେ ଡ୍ରେସ୍ ଫ୍ରେସ୍ ଯେଉଁ ଚେଞ୍ଜ କରୁ, ଦେନ୍ I just ଆଖି ବନ୍ଦ କରିକି I just pray to God କି ଲୁକ୍, ମୁଁ ପ୍ରତିଦିନ ମୁଁ ସର୍ଜରୀ କରୁଛି, ମୋ ପାଇଁ this is a kind of game, is not a big deal. ଆପଣ ସପୋଜ ଇଣ୍ଟରଭ୍ୟୁ କରୁଛେ ଏଭ୍ରି ଡେ, ଆପଣ it is such a small thing for you. However, ଯେଉଁ ପେସେଣ୍ଟ କରାଉଛି ସର୍ଜରୀ, ତାର ଲାଇଫରେ ଗୋଟେ ହିଁ ଚାନ୍ସ ତା ପାଇଁ। So I should be 100% focused. I should treat him like my own blood and God should flow through me and I should be concentrated, everything as if I'm operating on my own brother, on my son.
Sir, ଏମିତି ସିମ୍ପଟମ୍ସ କିଛି ଲକ୍ଷଣ ଜଣାପଡ଼ିବ ଯେ ଗୋଟେ ପିଲାଟି ଦିନରୁ ବା ୟଙ୍ଗ ଏଜ୍ରୁ, 11-12 ବର୍ଷରୁ ଯେ ପିଲାଟି ବାଲ୍ଡନେସ୍ର ଶିକାର ହେଇପାରେ, ଏମିତି ଜଣାପଡ଼ିପାରେ?
ୟେସ୍, ହଁ, ଏକଦମ। ସପୋଜ ଜଣଙ୍କର ଫାଦର ଏକ୍ସଟ୍ରିମଲି ବଲ୍ଡ, ସପୋଜ ମୋ father, he was extremely bald, ତ definitely chances of me becoming bald is also there. Usually 18, 19, 20 ବର୍ଷ ପରେ ଟିକେ ଟିକେ ତାର ସାଇନ୍ ସିମ୍ପଟମ୍ ଭଲ କି ଦେଖାଯାଏ। କିନ୍ତୁ ଆଜିକାଲି ଯେବେଠୁ ଏ ପଲ୍ୟୁସନ୍ ଆଣ୍ଡ ଏଭ୍ରିଥିଙ୍ଗ, ଗ୍ଲୋବାଲାଇଜେସନ୍ ହେଇଛି, ଆମେ ଦେଖୁଛୁ 15, 16, ମେ ବି 12 ଇୟର୍ସରେ ବି ଅର୍ଲି ସାଇନ୍ ସିମ୍ପଟମ୍ ଦେଖାଯାଏ।
ଏଇଟା ଲାଇଫଷ୍ଟାଇଲ୍ ନା ଜେନେଟିକ୍ସ?
ଜେନେଟିକ୍ସ ଆଣ୍ଡ ଜେନେଟିକ୍ସଟା ହେଉଛି ମେନ୍ ବ୍ୟାକଗ୍ରାଉଣ୍ଡ, ଲାଇଫଷ୍ଟାଇଲ୍ ହେଉଛି ତାକୁ ଏକ୍ସପେଡିରେଟ୍ କରିପାରେ, but it is primarily 100% genetics.
Sir, କାହାର ବାପା ଯଦି ବାଲ୍ଡ, ତାହେଲେ କ'ଣ ତା ପୁଅ ବାଲ୍ଡ ହବ, ସେମିତି କିଛି ଗ୍ୟାରେଣ୍ଟି ଅଛି?
ଚାନ୍ସେସ୍ 90%।
ଯଦି କମ୍ପ୍ଲିଟ୍ ବାଲ୍ଡ, ତାହେଲେ treatment, hair transplant is not possible?
Complete bald usually Bhabani ଯେତେବେଳେ ସାମ୍ନାଟା ହେଇଯାଏ, ୟୁଜୁଆଲି ପଛପଟରେ ଚୁଟି ଥାଏ, ନହେଲେ ଦାଢ଼ି। ଯାହାର ଯିଏ ଏକ୍ସଟ୍ରିମଲି ଏପଟୁ ଚୁଟି ପଳେଇଥିବ, ତାର ଦାଢ଼ି ବହୁତ ଥିବ। ଯଦି ଆପଣ ବୋନି କପୁର ଦେଖିବେ, ତାଙ୍କର ଏକ୍ସଟ୍ରିମଲି ବଲ୍ଡ ଥିଲା ବୋନି କପୁରଙ୍କର, ହେଲା।
ବୋନି କପୁର, ହଁ।
ତ ତାଙ୍କର ବିୟର୍ଡଟା ବହୁତ ବଢିଆ ଥିଲା। So he used his beard to make him whatever he looks now.
Sir, skin ଆଉ ଏ ଯୋଉ ବ୍ରେନ୍, ୟା ଉପରେ କିଛି ପ୍ରଭାବ ପଡ଼େ?
No, ବହୁତ superficial, only 3 to 4 millimeter deep, ତାଠୁ ବେଶୀ ଡିପ୍ ର ପ୍ରୋସିଜର ନୁହଁ। ତ ପ୍ରୋସିଜିଅର ଦ୍ୱାରା ମାନେ ଯଦି ସେ ଜଣେ ବହୁତ ହି ଅନକ୍ୱାଲିଫାଏଡ୍ କ୍ୱାକ୍ ନ ହେଇଥିବ, ତ ସେ ଡ୍ୟାମେଜ କରିପାରିବନି, କାରଣ ସ୍କିନ୍ ତଳେ ବୋନ୍ ଅଛି, ଆମର ସ୍କଲ୍ ଅଛି, ତାପରେ ଯାଇକି ବ୍ରେନ୍, ସେଇ ଚାନ୍ସ ନାହିଁ। କିନ୍ତୁ ହଁ, ଯଦି ଇଞ୍ଜେକ୍ସନରେ ରଙ୍ଗ ମେଡିସିନ କଲେ ରିଏକ୍ସନ୍ ହେଇପାରେ, କିମ୍ବା ସେମାନେ ନେକ୍ରୋସିସ୍ ବୋଲି ଗୋଟେ ଗୋଟେ ଜିନିଷ କୁହାଯାଏ, ସ୍କିନ୍ ପୁରା ନେକ୍ରୋସିସ୍ ହେଇଯିବ, ତାମାନେ ପୁରା ସ୍ଲଫ୍ ଅଫ୍ ହେଇଯିବ, that is dangerous. Infection ହେଇପାରେ ସ୍କିନ୍ରେ, ଏମିତି ଗୋଟେ ଡେଞ୍ଜରସ୍ ଇନଫେକ୍ସନ୍, ନେକ୍ରୋଟାଇଜିଂ ଫାସାଇଟିସ୍, ସେଥିରେ ଡେଥ୍ ବି ହେଇପାରେ। All those things happen if the team is not qualified and they are not experts. ସେ ଯଦି ଗୋଟେ କାମ ନ କରୁଥିବେ, ମଲ୍ଟିପୁଲ କାମ କରୁଥିବେ, ତ definitely their attention and the skill is not.
Sir, ପ୍ରିଭେଣ୍ଟିଭ୍ସ କିଛି ଅଛି?
Yes, ଏକଦମ ଅଛି preventive. I am an example of prevention. ମୁଁ କହିଲି ଯେମିତି ମୋ father was bald. By the time he was 30, he was bald. So I am 46, 47 running. So I started taking medication as preventive when I was 33. So 33 ରୁ ଏବେ 46 ହେଇଗଲାଣି, 13 ବର୍ଷ ହେଲାଣି। ମୋ ଚୁଟି ଯଦି ଦେଖିବେ, ଟିକେ ପତଳା ଅଛି, କିନ୍ତୁ ଏତେ ବି ନୁହେଁ ଯେ ମୋତେ ଟ୍ରାନ୍ସପ୍ଲାଣ୍ଟ ଦରକାର। ଆଉ ଯଦି ମୁଁ ଆଉ 5-6 ବର୍ଷ ମେଡିସିନ ନେଇକି କଣ୍ଟିନ୍ୟୁ କଲି, ଆଉ ମେଡିସିନ ଯେମିତି ହିସାବରେ କାମ କରୁଛି, ତାହେଲେ I can prevent transplant for rest of my life. ତାକୁ ଦେଖା
ଆପଣ ଏତେ ଟ୍ରିଟମେଣ୍ଟ କରିଛନ୍ତି, କୋଉ କ୍ଷେତ୍ରରେ ଗୋଟେ ମିରାକିଲ୍ ହେଇଛି, ଆପଣ ବି ବିୟଣ୍ଡ your expectation, ଯେ ନାଇଁ, ମୁଁ ଗୋଟେ ରିସ୍କ ନେବି ଚାଲ, ସେ ବାଧ୍ୟ କରିଥିବ ଆପଣଙ୍କୁ ଯେ ଚାଲ ରିସ୍କଟେ ନେବା, ଯେମିତି ଆପଣ କହିଲେ ବୋନି କପୁରଙ୍କ କ୍ଷେତ୍ରରେ ଆପଣ ଗୋଟେ ବଡ଼ ରିସ୍କ ନେଇଥିଲେ କି?
ବୋନି କପୁରଙ୍କ କେସ୍ରେ ରିସ୍କ ନଥିଲା, ତାଙ୍କର ବଡ଼ ଏରିଆ ଥିଲା।
ନା ଆଉ କାହା କ୍ଷେତ୍ରରେ?
ମୁଁ ତାଙ୍କୁ କହିଥିଲି ଦୁଇଥର ବୋଲି। ଏବେ ଆମେ ସୁରେନ୍ଦ୍ର ପାଲଙ୍କର କରାହେଲା।
ଆଚ୍ଛା, ସୁରେନ୍ଦ୍ର ପାଲ।
ସୁରେନ୍ଦ୍ର ପାଲ।
Comedian.
Comedian Surendra ପାଲ ହେଉଛନ୍ତି ଯିଏ ମହାଭାରତ ଦ୍ରୋଣ ରୋଲ କରିଥିଲେ।
ଦ୍ରୋଣ, ରାଇଟ୍।
ସେ ହି 76, 76, ତାଙ୍କ ବୟସ 76 ଆଣ୍ଡ ତାଙ୍କ ପୁରା ୱିଗ୍ ପିନ୍ଧୁଥିଲେ, ସେ ବହୁତ ବଡ଼ ଥିଲା। ସେ କହିଲେ ଗୋଟେ ଇଏରେ ମୋର ପୁରା କରିଦିଅ। So 11,423 grafts in one stretch we did. That was world record, publish ହେଲା ପୁରା ୱାର୍ଲଡ ରେକର୍ଡ ହେଇକିରି। ତ ସେ that was from India. So ପୁରା ତାକୁ ସେଇଟା ଗୋଟେ ମୁଁ ଜାଣିଥିଲି ୱିଦିନ୍ ଆମେ ଗୋଟେ ସାହସିକତାର ୱିଦିନ୍ ଲିମିଟ୍ରେ ଅଛେ, କିନ୍ତୁ ହଁ, ଏତେ ବଡ଼ କରିବା ପାଇଁ ୟୁଜୁଆଲି ଦୁଇ ତିନିଟା ସିଟିଂ ଲାଗିଥାନ୍ତା।
ସିଏ କହିଲେ କି "ପ୍ରଦୀପ, मेरा एक बार में कर दो ना ପ୍ଲିଜ୍।"
ଆପଣ କ'ଣ ଭାବିଲେ ଯେ if you don't take risk, that will be the biggest risk, ଆଉ ମନ ଦୁଃଖ ହବ?
ସେ କରେଇବେନି। ହଁ, ସିଏ କରେଇବେ ନାହିଁ। ସେ ୱିଗ୍ ପିନ୍ଧିକିରି ସିଏ ଏବେ ସେ ଟିଭି ରୋଲ୍ କରୁଥିଲେ। ଏବେ କହିଲେ, "प्रदीप, तूने मुझे हीरो बना दिया, अब मैं टीवी छोड़ के खाली फिल्म में काम कर रहा हूँ।" और so that was a great that ଖାଲି ଏଇ ନୁହଁ, ଖାଲି ଏଇ ତ ସୁରେନ୍ଦ୍ର ପଲ୍ଲା ଆପଣ ଜାଣିଛନ୍ତି ବୋଲି କହିଲି ମୁଁ ତାଙ୍କ ନାଁ, ବଟ୍ ସେଇଭଳିଆ ବହୁତ ହି ମିରାକୁଲସ୍ କାମ ଅଲ୍ ଓଭର the ୱାର୍ଲଡରେ ସବୁ ମୋଷ୍ଟ ଡିଫିକଲ୍ଟ ପେସେଣ୍ଟ ୟୁଏସ୍ଏରୁ, ୟୁକେରୁ, ଅଷ୍ଟ୍ରେଲିଆରୁ, ତାଙ୍କୁ ଯେଉଁ ପୃଥିବୀର ସବୁ ଡାକ୍ତର ମନା କରିଦେଇଛନ୍ତି ତୁମର ହେଇପାରିବନି।
ବର୍ତ୍ତମାନ ସୁଦ୍ଧା କୋଉ କୋଉ ସେଲିବ୍ରିଟି, ମୁଁ ତ ନାଁ ଗଣେଇ ପାରିବିନି, ତଥାପି କୋଉ କୋଉ ସେଲିବ୍ରିଟି?
ମୁଁ ଖାଲି ସେମାନଙ୍କ ନାଁ କହିପାରେ ଯେଉଁମାନେ ଏଲାଉ କରିଛନ୍ତି କରିବା ପାଇଁ। ସୋ ଆପଣ let start with cricket, Mohammad Shami ଠୁ ଆରମ୍ଭ କରି ଆଜହରୁଦ୍ଦିନ ଆରମ୍ଭ କରିକି ରବି ଶାସ୍ତ୍ରୀ, ମାଇକେଲ ବେଭନ, ମେନି ମୋର୍।
ରବି ଶାସ୍ତ୍ରୀ।
ଯେଉଁ କରେଣ୍ଟ କ୍ରିକେଟ ଟିମ୍ରେ କିଛି ଲୋକ ଅଛନ୍ତି, ତାଙ୍କ ନାଁ ନେଇପାରିବିନି ମୁଁ, ସେମାନେ ଅଛନ୍ତି। Then coming to movies, ମୁଭିଜ୍ରେ of course we'll start with Boney Kapoor, the most iconic name that I can give. କାଲି ଆମ ପାଖରେ ଥିଲେ ସୁମିତ ରାଘବନ, ଯେଉଁ ଟିଭି ମୁଭିରେ ଆସନ୍ତି। ଦେନ୍ ମିକା ସିଂ, ସିଙ୍ଗର ଭିତରେ ମିକା ସିଂ, ସୋନୁ ନିଗମ, ଜୁବିନ ଅଛି, ଶଙ୍କର ମହାଦେବନ, ଦ ମେନି ମୋର୍।
ମିକା ସିଂ। ସୋନୁ ନିଗମ।
କିଏ ଛାଡ଼ିଲା ମୋ
ଆପଣ ଟ୍ରାନ୍ସପ୍ଲାଣ୍ଟ କରି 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 ଆପଣ ଟିକେ ସଙ୍ଗୀତ ପ୍ରେମରେ ବି ପଡ଼ିଯାଇଛନ୍ତି।
ସଙ୍ଗୀତ ପ୍ରେମ ଆଗରୁ ଥିଲା।
ଥିଲା, ହଁ। ମୁଁ ଦେଖୁଛି ଯୋଉ ଭିଡିଓ ଆସୁଛି ବର୍ତ୍ତମାନ, ଆପଣ ଗୀତ ଗାଉଛନ୍ତି, ତାଙ୍କୁ ଗୀତ ଗାଇବାକୁ ଦଉଛନ୍ତି, ଗୋଟେ ସଙ୍ଗତ ଚାଲିଛି ଆପଣଙ୍କର ଗୋଟେ।
ଗୁରୁଜୀଙ୍କର ଯୋଉ ଆମର Yes, I love singing because music is the shortest cut to God.
ଆପଣଙ୍କର ଗୋଟେ ଫେଭରେଟ ଗୀତ ଗାଆନ୍ତୁ ତ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ।
ଯଦି 50 ବର୍ଷ ପରେ ଆପଣଙ୍କୁ ଜଣେ ମନେ ପକେଇବ, ଓଡ଼ିଶାବାସୀ ମନେ ପକେଇବେ, ଭାରତବାସୀ ମନେ ପକେଇବେ, ତାହେଲେ ବା 60 ବର୍ଷ ପରେ ଯେତେବେଳେ ଆପଣ 80-90 ବର୍ଷର ହେଇଯାଇଥିବେ, ସେତେବେଳେ ଆପଣଙ୍କୁ କେମିତି ମନେ ପକେଇବେ? ଜଣେ ଡାକ୍ତର ହିସାବରେ ପ୍ରଦୀପ ସେଠୀଙ୍କୁ ମନେ ପକେଇବେ ନା ଜଣେ ଏମିତି ମଣିଷ ଭାବରେ ମନେ ପକେଇବେ ଯେ ଅନେକ ଲୋକଙ୍କର ଜୀବନକୁ ବଦଳେଇ ଦେଇଛି, ଅନେକ ଲୋକଙ୍କୁ ସୁନ୍ଦର କରିଦେଇଛି, ଅନେକ ଲୋକଙ୍କର ଲାଇଫଷ୍ଟାଇଲକୁ ବଦଳେଇ ଦେଇଛି? କେମିତି ମନେ ପକେଇବାକୁ ଚାହିଁବେ?
ନା, ମୁଁ ଚାହିଁବି ମୋତେ ଆଜ୍ ଏ ଡିଭୋଟି, ଆଜ୍ ଏ ଭକ୍ତ ଲୋକ ମନେ ପକେଇବେ କି ହଁ, ଭଗବାନଙ୍କର ଯେଉଁ ଭଗବାନ ଆମକୁ ଯେଉଁ କ୍ରିଏଟ୍ କଲେ ମଣିଷ, ତ ଆମେ ଭଗବାନଙ୍କର କ୍ରିଏଟିଭିଟି, ପ୍ରଡକ୍ଟିଭିଟି, ଏଫିସିଏନ୍ସି ତାକୁ ନେଇକରି ନିଜ କାମରେ ବି ନମ୍ବର ୱାନ୍ ହେଲେ ଆଉ ଭକ୍ତିରେ ବି ନମ୍ବର ଆଣିକି ଭଗବାନ ସାଙ୍ଗରେ ଏକ ହେଇକରି ଏଇ ଜୀବନଟାକୁ ଲାଷ୍ଟ ଜୀବନ କରିକି ପଳେଇଲେ। I would like to remembered like that, ଯେମିତି ମଧୁସୂଦନ ଦାସ, ସେ କର୍ମ ବି କଲେ, ସେ ଭକ୍ତି ବି କଲେ ଆଣ୍ଡ ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଲି ଆମର ସେ ରୋଲ୍ ମଡ଼େଲ୍। ତାଙ୍କ ନାଁରେ ଆକ୍ଚୁଆଲି ଗାଁର ସ୍କୁଲ ବି ଆମେ ତିଆରି କରିଛେ, ଆଉ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରେ ଉତ୍କଳ ଗୌରବ International School. So I want to remember as a devotee.
ଆପଣ ଯଦି ମାନେ 80 90s ଏଇ ବେଳକୁ ଆପଣଙ୍କ ବୟସର, ସେତେବେଳେ ଆପଣ ଗାଁରେ ରହିବାକୁ ଚାହିଁବେ ନା ଋଷିକେଶରେ ରହିବାକୁ ଚାହିଁବେ?
I would like to die in Rishikesh. ଗାଁରେ କାମ ଅଛି, ମୁଁ କାମ ଗାଁରେ ତ ହଁ, 100%।
ଗାଁର ସହିତ ସବୁବେଳେ ଟଚ୍ ରହିବାକୁ
ଗାଁରେ ମୁଁ ଏବେ ଗୋଟେ ବଡ଼ ଟିମ୍ ତିଆରି କରିଛି ଗାଁ ପାଇଁ। ତ ଆମେ ଆଉ ଗୋଟେ ସ୍କୁଲ ଏବେ ଷ୍ଟାର୍ଟ କରୁଛୁ ଋଷିକେଶରେ। ଋଷିକେଶରେ ତ କରିବାର ଥିଲା। ପୁରୀରେ ଆମର ପ୍ଲାନ୍ ଅଛି। ଅଲରେଡ଼ି ସିଏମ୍କୁ ସାର୍ ଭେଟିଥିଲି ମୁଁ। ନହେଲେ we'll buy our land. If government does not give, we'll buy our land and I will make a international IB school in Puri and Rishikesh.
କେତେଟା ସ୍କୁଲ କରିବାର ପ୍ଲାନିଂ ଅଛି? ୟୁଜେନିକ୍ସ ତ ଗୁଡ଼େ କରିସାରିଲେଣି ଆପଣ, କେତେଟା ସ୍କୁଲ କରିବେ?
ସ୍କୁଲ ମିନିମମ୍ ହେଉଛି ଋଷିକେଶ, ପୁରୀ, ଗାଁରେ ଗୋଟେ ଅଛି। Then we are trying to help our Guruji's work in US, in Los Angeles.
Madam Odisha ଆସିବାକୁ ଭଲ ପାଆନ୍ତି, ଆରିକା ମ୍ୟାଡାମ?
ହଁ, ସିଏ ଓଡ଼ିଶା ବହୁତ ଭଲ ଲାଗେ। ଆକ୍ଚୁଆଲି ଓଡ଼ିଶାରେ ଆମ ଭୁବନେଶ୍ୱର ଯେଉଁ କ୍ଲିନିକ୍ ପାଇଁ ସିଏ ହିଁ ମାନେ ସି ହାଜ୍ ସିଏ ପୁସ୍ କରିଥିଲେ କି Odisha is your place, you should go.
Initiative ନେଇଛନ୍ତି।
But business wise, business ପାଇଁ Odisha is of course, like for our work, Odisha ଠୁ ବେଟର ଜାଗା ହେଉଛି ବମ୍ବେ, ଦୁବାଇ ଆଣ୍ଡ ଅଲ୍। ବଟ୍ ହଁ, she loves Odisha. She ଯେ କୃଷ୍ଣ ଭକ୍ତ, ଜଗନ୍ନାଥ ଭକ୍ତ, ତ ସିଏ କନେକ୍ସନ୍ ତାର ଅଛି, ଡିପ୍ କନେକ୍ସନ୍ ଅଛି।
ଡକ୍ଟର ପ୍ରଦୀପ ସେଠୀ, ଏମିତି କେବେ ସ୍ଥିତି ହେଇଛି ଆପଣ ମନା କରିଛନ୍ତି, ଯେଉଁମାନେ ଆପଣଙ୍କୁ ବାଧ୍ୟ କରିଛନ୍ତି ମୁଁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଚାହୁଁଛି ଆଉ ଆପଣ ମନା କରିଛନ୍ତି, ନାଇଁ ନାଇଁ, ଆପଣ କରନ୍ତୁନି?
ବହୁତ ଶହ ଶହ। ଲାଇକ୍ ରାଦର ଆମ ପାଖରେ ଯଦି 100 ଲୋକ ଆସନ୍ତି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, ଆମେ 90 ଲୋକଙ୍କୁ ମନା କରୁ। They are not eligible for many reasons, maybe age, maybe premature, maybe ଏତେ ଥିନିଂ ହେଇନି, maybe they can improve only with medications. So that ethics has, ସେମାନେ ପଇସା ନେଇକି ଆସିଛନ୍ତି, ସେମାନେ already they have done everything, but that ethics has brought us to this point. ସେଇଟା ହେଉଛି ଗୁରୁଜୀଙ୍କ ଟିଚିଂ କି ଯେ ଆପଣ ଯଦି If you have practice ethics as if you are treating others as your own blood, then ସେମାନେ ଯେଉଁ ବାହାରେ ଯାଇକି ଯେଉଁ ୱାର୍ଡ ଅଫ୍ ମାଉଥ୍ କଲେ, that has created such an aura କି ୱାର୍ଲଡର ବେଷ୍ଟ ଡକ୍ଟର। ଟ୍ରମ୍ପ କଲ୍, ଟ୍ରମ୍ପର ତାଙ୍କ ଟିମ୍ ମୋତେ, they called me 2024 July 19th, they called me କି he the best doctor in the world। କ'ଣ ପାଇଁ? ସେଠିକାର ଯେଉଁ ଇଣ୍ଡିଆନ୍ ଡକ୍ଟରଙ୍କ ଆସୋସିଏସନ୍, ଡକ୍ଟର ଅଚିନ୍ତ୍ୟ ମଲ୍ଲିଠୁ ଆରମ୍ଭ କରି doctor Tiwari and all, they told that this doctor is the best in the world. Then ତାଙ୍କ ଟିମ୍ ପୁରା କୋଅର୍ଡିନେଟ୍ କରି ଡାକିଲେ। ତ ଏଇ ଯେଉଁ ଏଥିକ୍ସଟା, that worked କି ଅଲ୍ ଓଭର the world ଯେଉଁ ୱାର୍ଡ ଅଫ୍ ମାଉଥ୍ ହୁଏ, ଡାକ୍ତର ହେଉଛି ସକ୍ସେସଫୁଲ, ତାର ଲୋକମାନେ ତା ବିଷୟରେ କ'ଣ କହୁଛନ୍ତି, that is
You are now a celebrity almost.
I don't know.
ଆପଣ ଗୀତ ଗାଇ ପାରୁଛନ୍ତି, ଆପଣ ଏତେ ଏତେ ସେଲିବ୍ରିଟିଙ୍କର ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। କେବେ ରାଜନୀତି ବା ସିନେମା ଏସବୁର ରୁଚି ନାହିଁ ଆପଣଙ୍କର କେବେ?
ନା, ଆକ୍ଚୁଆଲି no, definitely not. ମୁଁ ଆକ୍ଚୁଆଲି ଆମେ
ଏତେ ଏତେ ବଡ଼ ବଡ଼ ସେଲିବ୍ରିଟିଙ୍କ ସହିତ ଯେମିତି ମିଶିଲା ପରେ ଗୀତ ଗାଇବା ଟିକେ ଆପଣଙ୍କ ସଉକ ବଢିଯାଇଛି ବେଶୀ, ଯଦିଓ ରୁଚି ଥିଲା, ସଉକଟା ବଢିଯାଇଛି। ସେମିତି ଏତେ ବଡ଼ ସେଲିବ୍ରିଟିଙ୍କ ସହିତ ସେମାନେ କେବେ କହିନାହାନ୍ତି, "You go for an acting"?
Acting is, I don't know, acting the difficult definitely, but ହଁ।
ହେୟାର ଟ୍ରାନ୍ସପ୍ଲାଣ୍ଟ ମାନେ ଟ୍ରାନ୍ସପ୍ଲାଣ୍ଟଠୁ ତ ଡିଫିକଲ୍ଟ ହେଇନଥିବ ମୋତେ ଲାଗୁଛି। ଧୈର୍ଯ୍ୟ ଦରକାର ଆକ୍ଟିଂ।
ଧୈର୍ଯ୍ୟ ଦରକାର। ମୁଁ ଦେଖିଛି, ମୁଁ ବହୁତ ସୁଟିଂ ଦେଖିଛି। ସେଟା ଗୋଟେ ଅଲଗା ପ୍ୟାସନ୍ ଦରକାର। ମୋର ସେଇ ପ୍ୟାସନ୍ ନାହିଁ। ମୋର ପ୍ୟାସନ୍ ଅଛି ସାଇନ୍ସରେ। ସାଇନ୍ସରେ ଅଛି ଯେଉଁ ଟ୍ରେନିଂ ମୁଁ କହିଲି, passion, I want to train. ମୋତେ ଯଦି ଡେଲି ମାନେ 18 ଘଣ୍ଟା 20 ଘଣ୍ଟା ବି ଠିଆ ହେବାକୁ ପଡ଼ିବ, I will ମୁଁ
ସାର୍, ଆପଣ ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ କୋଉ କେତେ ସମୟ ପର୍ଯ୍ୟନ୍ତ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ସର୍ଜନ ମାନେ ସର୍ଜରୀ?
ତ ମୋର ବହୁତ close is a big big singer. ସିଏ ହେଉଛି ସନ୍ଧ୍ୟା 7ଟା ବେଳେ ମୋତେ କହିଲେ କି ଟିକେ ଛୋଟଟା, ତାଙ୍କର ଦାଢ଼ି ଟିକେ କମ୍ ଆସୁଥିଲା ଜାଗାରେ, କହିଲେ ଏଇଟା ଟିକେ କରିଦେବା। ମୁଁ କହିଲି ଠିକ୍ ଅଛି। ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର। ତ ସେଇଠୁ କହିଲେ ନା, ପୁରା ଦାଢ଼ିଟା କରିବାର ଅଛି। ସୋ ପୁରା ଦାଢ଼ିଟା ମାନେ ବହୁତ ବାରିକ, ମାନେ ହୋଲ୍ ବିୟର୍ଡ଼, ତାଙ୍କ ବିୟର୍ଡ଼ ଟିକେ କମ୍ ଆସେ, ତ ହୋଲ୍ ବିୟର୍ଡ଼ରେ ଛୋଟ ଛୋଟ ଚୁଟି ତାର ସବୁ। ଆପଣ ଦାଢ଼ି ଯଦି ଦେଖିବେ ନା କାହାର କ୍ଲୋଜଲି, ସବୁ ଦାଢ଼ିର ଯେଉଁ ହେୟାରର କ୍ୟାରେକ୍ଟରିଷ୍ଟିକ୍ ଡିଫରେଣ୍ଟ। ତ ତାକୁ ସେଇ କ୍ୟାରେକ୍ଟର, ତାର ଆଙ୍ଗେଲ, ତାର ଏକ୍ଜିଟ୍ ଆଙ୍ଗେଲ, ତାର ଡାଇରେକ୍ସନ୍, ତାର ଗ୍ରେଡ଼ିଂ, ମାନେ କେତେ ମୋଟା କେତେ ପତଳା, ସବୁ କରିବା ପାଇଁ ଆମକୁ ଟୋଟାଲି ବ୍ରେକ୍ ନେଇ ନେଇକରି ଆମକୁ ଲାଗିଲା କ୍ଲୋଜ୍ ଟୁ 20 ଆୱାର୍ସ।
20 ଆୱାର୍ସ?
ହଁ, ତାପରେ ବ୍ରେକ୍ ଅଛି, ତା ଭିତରେ ଖାଇବା ପିଇବା, ଗାନା, ମ୍ୟୁଜିକ୍ ସବୁ ଚାଲିଲା। କିନ୍ତୁ it took me 20 hours. ତାପରେ ହଁ, 100%।
ସେ କନସିୟସ୍ ଅବସ୍ଥାରେ ଥାଏ?
ହଁ, we are taking break. ସେ କହିଲେ ଟେଷ୍ଟ ଯେତିକି ଯେଉଁମାନେ ଯେଉଁ ଏଣ୍ଟରଟେନମେଣ୍ଟ ଲାଇନରେ ସେମାନେ ଚାହାନ୍ତି, ଯେମିତି ମୁଁ କହିଲି ସୁରେନ୍ଦ୍ର ପାଲ, ସେ କହିଲେ ମୋର बस एक बार में खत्म ताकि दोबारा नहीं आना।
ଧୈର୍ଯ୍ୟ ଦରକାର। खत्म कर दो, हाँ। That is possible also.
That is possible.
Doctor Sethi, ଆଉ ଗୋଟେ ମୋର ଯେ ସାଙ୍ଗ, ଗୋଟେ ଝିଅ ସାଙ୍ଗ ମୋତେ କହିଲା ମୁଁ ଡକ୍ଟର ସେଠୀଙ୍କ ସହିତ ଇଣ୍ଟରଭ୍ୟୁ କରିବି, ଆଣ୍ଡ ସେ ମୋତେ କହିଲା ଯେ ମୋତେ ଟିକେ ପଚାରିବୁ ଯେ ମୋର ମାନେ ଝିଅମାନଙ୍କ କ୍ଷେତ୍ରରେ ବାଲ୍ଡନେସ୍ର ଚାନ୍ସେସ୍ ବି ଥାଏ?
ଏବେ ହେଲାଣି, ବହୁତ ହେଲାଣି। ସେମାନଙ୍କ ୟୁଜୁଆଲି ଯେଉଁ PCOS କିମ୍ବା PCOD ବୋଲି ଗୋଟେ କଣ୍ଡିସନ ଥାଏ, ସେଠି କ'ଣ ହୁଏ, ସେଣ୍ଟର ଜାଗାଟା ତାଙ୍କର ୱାଇଡନିଂ ହେଇଯାଏ। ମହିଳାମାନଙ୍କର ୱାଇଡନିଂ ହେଇଯାଏ, କେତେବେଳେ ସାମ୍ନାଟା ପଳେଇଯାଏ। Without taking some names, most of the ଯେଉଁ ବଲିଉଡର ଯେଉଁ ଆପଣମାନେ ଦେଖୁଛନ୍ତି ସବୁ ହିରୋଇନ୍ ମାନେ ଦେଖୁଛନ୍ତି, ଯାହାଙ୍କର ବୟସ 35 40 ହେଇଗଲାଣି, ବହୁତ ମାନେ ଆମଠୁ କରିଛନ୍ତି, ତାଙ୍କର ହେୟାର ଲାଇନ୍ଟାକୁ ସେଟ୍ କରିଛନ୍ତି so that youth is preserved.
ତାମାନେ ଝିଅମାନଙ୍କ କ୍ଷେତ୍ରରେ ମଧ୍ୟ chances ଅଛି।
Yes.
ଆଉ କୋମର୍ବିଡ କ୍ଷେତ୍ରରେ କାହାର ଡାଇବେଟିସ୍ ଅଛି, କାହାର ବିପି ଅଛି ବା ଅନ୍ୟାନ୍ୟ ଡିଜିଜ୍ ଅଛି, ସେମାନଙ୍କ ଯାଇପାରିବେ?
ସେମାନେ କଣ୍ଟ୍ରୋଲ କରିକି ଆରାମସେ ଯାଇପାରିବେ। ଆମେ ପୁରା ସ୍କ୍ରିନିଂ କରୁ, ତାଙ୍କର blood pressure should be control, obvious, like this is not emergency procedure, emergency ତ ନୁହଁ।
ଆଉ ଯୋଉ ଆଜିକାଲି କହୁଛନ୍ତି ଯେ ଆୟୁର୍ବେଦିକରେ ବି ଟ୍ରିଟମେଣ୍ଟ ଅଛି, ହୋମିଓପାଥିକରେ ବି ଟ୍ରିଟମେଣ୍ଟ ଅଛି, ସେ ବାବଦରେ ଆପଣଙ୍କର କ'ଣ?
ପ୍ଲାନିଂ କରିକି No, I cannot comment on those treatment modalities because I am an allopathic doctor. I have not seen, personally, not seen any miraculous things happening on hair restoration, other things.
ଆଉ ଯୋଉ ହେୟାର ଅଏଲ, ସାମ୍ପୁଜ, ମାନେ ସାମ୍ପୁ ବ୍ୟବହାର କରିବା, ଇଏ କିଛି ବାଲ୍ଡନେସ୍କୁ prevent
No, not at all. They can't. Like anything that you do from outside, ତେଲ କିମ୍ବା shampoo, they are for from outer thing. ତେଲରେ କ'ଣ ଗୋଟେ ଫିଲ୍ ଗୁଡ୍ ମସାଜ ଫ୍ୟାକ୍ଟର ଆସେ। ତେଲ is not a medicine, ସେ ଯାଇନି। ବହୁତ ତେଲର ଆଡଭର୍ଟାଇଜମେଣ୍ଟ ଅଲ୍ ଓଭର the ୱାର୍ଲଡରେ ଯୋଉ ଚାଲେ ସବୁ, so that I will not take their names, but 100% unscientific. ସାମ୍ପୁଟା ଗୋଟେ ସଫା, ଯେମିତି ଆମେ ସାବୁନରେ ବଡିକୁ ସଫା କରନ୍ତି କିମ୍ବା ଇଏରେ ସର୍ଫ, ଏଇ ଯୋଉ ଇଏରେ ଆମେ ସଫା କରନ୍ତି ଆମର କ୍ଲୋଥ୍ସକୁ, ସେଇଭଳିଆ ସାମ୍ପୁରେ ଆମର ଚୁଟିଟା ସଫା ହୁଏ, କିନ୍ତୁ they are not nutritious. ସେମାନେ ନା ଚୁଟି ଝଡ଼େଇ ପାରିବେ ନା ଚୁଟି ସେ ଗ୍ରୋ କରିପାରିବେ, ଦୁଇଟା କରିପାରିବେ।
ଗ୍ରୋ କରିପାରିବେ। ମୋତେ ଖାଲି କୁହନ୍ତୁ, ଯେତେବେଳେ ଆପଣ ଅପରେସନ ଥିଏଟରକୁ ଯାଆନ୍ତି, ଚିକିତ୍ସା ବିଜ୍ଞାନ ସାଧାରଣତଃ ଭାବରେ ଇମୋସନ ଠାରୁ ବାସ୍ତବତାକୁ ବେଶୀ ବିଶ୍ୱାସ କରେ। ଆପଣ ଯେତେବେଳେ ଯାଆନ୍ତି, ଭଗବାନଙ୍କୁ ଡାକନ୍ତି ଯେ ମିରାକିଲ୍, ବେଳେବେଳେ ଗୋଟେ ଗୋଟେ ଜାଗାରେ ମିରାକିଲ୍ ହେଇଛି କେବେ? ଏବଂ ଆପଣ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି, ବେଳେବେଳେ ଭଗବାନଙ୍କୁ ଡାକିକି ଯାଆନ୍ତି?
ନାଇଁ, ମୁଁ ଯେମିତି କହିଲି ଷ୍ଟାର୍ଟିଂରୁ, ଭଗବାନଙ୍କୁ ତ 100% ଡାକିକି ଯାଏ। ବଟ୍ ମୁଁ ଯେମିତି କହିଲି ନା ଆପଣଙ୍କ, you have to do your work 100%। ଆପଣଙ୍କ ସାଇନ୍ସଟାକୁ ଆପଣ 100% ଯଦି ଧରିକି ରଖିଲେ and then you take some calculated advance, calculated risk, then God will bless you. And ହେୟାରଟା ହେଉଛି ଗୋଟେ cosmetic thing, this is luxury, this is not exactly medical necessary ନୁହଁ ଆମକୁ ସର୍ଭାଇଭ୍ କରିବା ପାଇଁ।
ମୁଁ ସେଇଥିପାଇଁ ପଚାରିଲି, ସର୍ଜରୀ ବେଳେ ସବୁଠୁ ବଡ଼ ଶକ୍ତି ଆପଣ କୋଉଠୁ ପାଆନ୍ତି? ଚିକିତ୍ସା ବିଜ୍ଞାନରୁ ପାଆନ୍ତି ନା ଭଗବାନଙ୍କ ଠାରୁ ପାଆନ୍ତି, ଆପଣଙ୍କ ଗୁରୁଜୀଙ୍କ ଠାରୁ ପାଆନ୍ତି?
ବୋଥ୍। ଚିକିତ୍ସା ବିଜ୍ଞାନ ପ୍ରଥମେ, ଗୁରୁଜୀ ତ ଅଛନ୍ତି, he is before ଚିକିତ୍ସା, ଆଫ୍ଟର ଚିକିତ୍ସା ଗୁରୁଜୀ ଅଛନ୍ତି।
ଆପଣଙ୍କର ଅପରେସନ ଥିଏଟରରେ ଭଗବାନ ଗୁରୁଜୀଙ୍କର
100%। ଆପଣ ଯେକୌଣସି ଜାଗାକୁ ଯିବେ, you will feel it is a temple.
ଆପଣ when you start the operation ବା ସର୍ଜରୀ, ସେତେବେଳେ ଭଗବାନଙ୍କୁ ମୁଣ୍ଡିଆ ମାରିକି କରନ୍ତି?
ତା ଷ୍ଟାର୍ଟିଂରୁ ମଝିରେ ସବୁବେଳେ।
ମୁଁ ଆଶା କରୁଛି ଗୋଟେ ଭଲ ମଣିଷ ପ୍ରଥମେ ହେବା ଦରକାର, ତାପରେ ଭଲ ଡାକ୍ତର ମନକୁ ହେଇପାରିବେ। ଆପଣ ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଗୁରୁଜୀଙ୍କ ଆଶୀର୍ବାଦ ଆଜି ଆପଣଙ୍କୁ ଏତେ ପ୍ରତିଷ୍ଠିତ କରିଛି। ଆପଣ ଲୋକପ୍ରିୟତା ପାଇଛନ୍ତି, ଆପଣ ପ୍ରତିଷ୍ଠା ପାଇଛନ୍ତି, ଆପଣ ପ୍ରସିଦ୍ଧି ପାଇଛନ୍ତି। ମୁଁ ଆଶା କରୁଛି ଯେଉଁ ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ହେବାର ଯେଉଁ ଆପଣଙ୍କର ଜର୍ଣ୍ଣି, ଯେଉଁ ଯାତ୍ରା, ସେ ଆହୁରି ସଫଳ ହଉ ଏବଂ ଆପଣ ଆହୁରି ନାଁ କରନ୍ତୁ। ଯେଉଁ ଯେଉଁ ଭିଜନ, ଯେଉଁ ଯେଉଁ ମିଶନ ବା ଯେଉଁ ଯେଉଁ ଲକ୍ଷ୍ୟ ବା ଯେଉଁ ସ୍ୱପ୍ନ ଆପଣଙ୍କର ସବୁ ଅଛି, ତାହା ସବୁ ପୂରଣ ହଉ। ଭଗବାନଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରୁଛୁ। Thank you very much.
Thank you, thank you Bhabani, thank you.
ନମସ୍କାର।
Thank you.